ପଞ୍ଚଭୂତରେ ଲୀନ ହେଲା ମହାରଥୀଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ମାଲକାନଗିରି NH 326 Champakhari ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। 7 ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ଅଧ୍ୟାପକ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କର 79ତମ ଜୟନ୍ତୀ ସାଲେପୁରରେ ପାଳିତ। ରାଜଧାନୀରେ ନିର୍ମମ ହତ୍ୟା। ସାମନ୍ତରାପୁରଠାରେ ମିଠା ଦୋକାନୀକୁ ହତ୍ୟା କରିଲେ ଦୁର୍ବୃତ୍ତ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ ବିଭାଗର ଅପାରଗତା, ହାତୀକୁ ମାରି ଦାନ୍ତ କାଟିନେଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ରେଞ୍ଜ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତ 24 ଘଣ୍ଟାରେ ଦେଶରେ 75,829 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65,49,374କୁ ବୃଦ୍ଧି ପାଇଛି। ଆଇପିଏଲ୍ ମହାସମର, ଡିଙ୍କ ଅର୍ଦ୍ଧଶତକ। ସନରାଇଜର୍ସ ହାଇଦ୍ରାବାଦ ଆଗରେ 209 ରନ୍ର ଟାର୍ଗେଟ ରଖିଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ସନ୍ଧ୍ୟାରେ ମୁହାଁମୁହିଁ ହେବେ ପଞ୍ଜାବ ଓ ଚେନ୍ନାଇ। ଆଜି ସେନ୍ସେକ୍ସରେ 629 ପଏଣ୍ଟ ବୃଦ୍ଧି ଘଟି 38,697 ପଏଣ୍ଟରେ ପହଞ୍ଚିଥିବା ବେଳେ ନିଫ୍ଟିରେ 169 ପଏଣ୍ଟ ବୃଦ୍ଧି ଘଟି 11,416 ପଏଣ୍ଟରେ ବନ୍ଦ ହୋଇଛି। ସାମୁଦ୍ରିକ ବାତ୍ୟାର ରୂପ ନେଲା ଲଘୁଚାପ। ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଆସନ୍ତା 9 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।